ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ମମତା ମହନ୍ତ। ବିଧାନସଭାରେ ପହଞ୍ଚି ରିଟର୍ଣ୍ଣିଂ ଅଫିସରଙ୍କ ପାଖରୁ ନେଲେ ସାର୍ଟିଫିକେଟ୍। ଉପନିର୍ବାଚନ ପ୍ରାର୍ଥୀତ୍ୱରୁ ଓହରିଥିଲେ ସ୍ୱାଧୀନ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ବିଜେଡିରୁ ବିଦା ହେଲେ ମାଲକାନଗିରି ମାଥିଲି 3 ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମାଝୀ। ଠକେଇ ଅଭିଯୋଗ ପରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ। ଚାକିରି ଦେବା ନାଁରେ ଥିଲା ଟଙ୍କା ଠକେଇ ଅଭିଯୋଗ। ଅଭୟଙ୍କୁ ନ୍ୟାୟ ପାଇଁ କୋଲକାତାରେ ମହାବିକ୍ଷୋଭ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଫିସ ନବାନ୍ନ ଆଗରେ ବ୍ୟାରିକେଡ୍ ଡେଇଁବା ବେଳେ ଛାତ୍ରଛାତ୍ରୀଙ୍କୁ ପୋଲିସର ଲାଠି ଓ ପାଣିମାଡ଼। ସ୍ଥିତି ଅଣାୟତ୍ତ ହେଉଥିବା ଦେଖି ଛାଡ଼ିଲା ଟିୟର ଗ୍ୟାସ୍। ରାଜଧାନୀରେ ଭଙ୍ଗାଯିବ 191 ବେଆଇନ ଆପାର୍ଟମେଣ୍ଟ। ବିଡିଏକୁ ନିର୍ଦ୍ଦେଶ ଦିଆଯାଇଥିବା ନଗର ଉନ୍ନୟନ ମନ୍ତ୍ରୀଙ୍କ ଗୃହରେ ସୂଚନା। ତେଣେ ସ୍କାନରରେ ଥିବା 91 ବିଡିଓଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବିଚାରାଧୀନ ଥିବା କହିଲେ ପଞ୍ଚାୟତରାଜ ମନ୍ତ୍ରୀ। ବ୍ଲକ ଶିକ୍ଷାଧିକାରୀଙ୍କୁ ଜୋର ଜବରଦସ୍ତ ପାଣିରେ ଚଲାଇଲେ ଗ୍ରାମବାସୀ। କାମାକ୍ଷାନଗର ଆଳତୁମା ଗାଁର ଘଟଣା। ବିଦ୍ୟାଳୟରେ ପାଣି ଜମି ରହୁଥିବାରୁ ଗ୍ରାମବାସୀଙ୍କ ପ୍ରତିବାଦ। ସୁଭଦ୍ରା ଯୋଜନାରେ ସାମିଲ ହେବେ 1 କୋଟି 8 ଲକ୍ଷ ମହିଳା। ଗାଇଡଲାଇନ ଦ୍ୱନ୍ଦ୍ୱ ଦୂର କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। କହିଲେ, ନିର୍ବାଚନ ପୂର୍ବରୁ 50,000 ଟଙ୍କା ଲେଖାଏଁ ଦେବାକୁ କହିଥିଲୁ, ଦେଉଛୁ। ପରୋକ୍ଷରେ ବିଜେଡିକୁ ନିଶାନା। ପିପିଲି ସତ୍ୟବାଦୀରେ ଚତୁର୍ଥ ଦିନ ପାଇଁ ଆଜି ବି କୁକୁଡ଼ା ମରା ଅଭିଯାନ ଜାରି। ତେଣୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା ପରେ ମଣିଷ ଦେହରେ ସଂକ୍ରମଣ ରୋକିବାକୁ ତତ୍ପର ପୁରୀ ଜିଲ୍ଲା ପ୍ରଶାସନ। ଘର ଘର ବୁଲି ବି ଚାଲିଛି କୁକୁଡ଼ା ଖୋଜା।